ନମସ୍କାର। ମିଠା ଗୋଳି ଖାଇ ମଲମ ଲଗେଇ ପୁରା ଠିକ୍ ହେଇଯିବି, ଏଇ ଅନ୍ଧବିଶ୍ୱାସ, ଏଇ ଭ୍ରାନ୍ତ ଧାରଣା, ଭୁଲ ଧାରଣା ସର୍ଜେରୀ ରୋଗ ବିଷୟରେ ରଖନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ବି ଏନ୍ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ମୁଁ ଡିସ୍କସ୍ କରିବି, ବାର୍ତ୍ତାଳାପ କରିବି ବା କିଛି ତଥ୍ୟ ଦେବି ଯେ ସର୍ଜେରୀ ରୋଗ କେବେ କୌଣସି ଗୋଳି ବା ମଲମ ବା କୌଣସି ଗୁଣିଗାରେଡ଼ି ଦ୍ୱାରା କେବେ ଠିକ୍ ହୁଏ ନାହିଁ। ବରଂ ଯଦି ଆପଣ ସମୟ ନଷ୍ଟ କରିବେ, ସାଧାରଣ ରୋଗଟି ବି ବହୁତ ଜଟିଳ ପରିସ୍ଥିତିକୁ ଆସିଯାଏ, ଯାହାକୁ ଡାକ୍ତରମାନେ ବି ଠିକ୍ କରିବା ବଡ଼ କଷ୍ଟ ହେଇଯିବ। ସକାଳୁ ଉଠି ଦେଖନ୍ତୁ, ମୁଁ ପ୍ରାଣାୟାମ କରୁଛି। ପ୍ରାଣାୟାମ ପରେ ଏଠି ଶ୍ରୀତ କମଲା କୁଚମଣ୍ଡଳ ଯେ ଗୀତ ଗୋବିନ୍ଦ ଜଗନ୍ନାଥଙ୍କ ପାଖରେ ଭେଟି ଦେଉଛି। ଆପଣ ଆଧ୍ୟାତ୍ମିକ ପଥରେ ଚାଲନ୍ତୁ, ସତ କଥା କୁହନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ, କିନ୍ତୁ ବିଜ୍ଞାନ ସମ୍ମତ କାର୍ଯ୍ୟ କରନ୍ତୁ। ଠାକୁର ପାଖରେ ସମର୍ପଣ କରି ଠାକୁରଙ୍କୁ ନିଜର ଭକ୍ତିପୂତ ଭେଟି ଦେଇ ଆଳତି କରନ୍ତୁ। ଠାକୁରଙ୍କୁ ଆପଣଙ୍କର ହୃଦୟର ବେଦନା ଜଣାନ୍ତୁ, କିନ୍ତୁ ତା ସହିତ ଆପଣ ନିଜ ଶରୀର ପ୍ରତି ନିଜର ସଚେତନ ରୁହନ୍ତୁ। ରୋଗ କେଉଁ ବାଟରେ ଆସିବ, କେତେବେଳେ ଆସିବ, କିଛି କହିହେବ ନାହିଁ। ତା'ର ନିରାକରଣ କରିବା ଆବଶ୍ୟକ, ସେଥିପାଇଁ ପ୍ରତିକାର କରିବା ଆବଶ୍ୟକ। ତା'ର ପ୍ରିଭେଣ୍ଟିଭ୍ ମେଥଡ଼ ବି ଆପଣ ନିଜ ଦୈନନ୍ଦିନ ଜୀବନରେ, ନିଜ ଜୀବନରେ ବ୍ୟବହାର କରନ୍ତୁ। କିନ୍ତୁ ଯଦି ରୋଗଟି ହେଇଗଲା, ତାହେଲେ ତାକୁ ଖାସ୍ କରି ଯଦି ସର୍ଜେରୀ ରୋଗଟି କୌଣସି ପ୍ରକାର ଦେଖାଗଲା, ତାକୁ ଲୁଚାନ୍ତୁ ନାହିଁ ଏବଂ ତା'ର ଚିକିତ୍ସା ପାଇଁ ଡେରି କରନ୍ତୁ ନାହିଁ। ତାକୁ ଭୁଲ ବାଟରେ ଚିକିତ୍ସା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଦେଖନ୍ତୁ, ସକାଳୁ ମଙ୍ଗଳ ଆଳତୀ ହେଉଛି। ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀ ନିବେଦନ କରୁଛି। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ନା ମଙ୍ଗଳ ଆଳତୀ ହେଇଛି ଯେ ଠାକୁର ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କର ସୁଖ ଶାନ୍ତିରେ ରଖିବେ, ଦୁନିଆର ମଙ୍ଗଳ ହେବ। କିନ୍ତୁ ଆମେ ଯଦି ନିଜ ପ୍ରତି ସଚେତନ ରହିବା, ତାହେଲେ ଠାକୁରଙ୍କୁ ଡାକିବା ଯେ ଠାକୁର, ଆମକୁ ରୋଗର ନିରାକରଣ କର, ଆମକୁ ନିରୋଗ କର, ଆମକୁ ଦୀର୍ଘାୟୁ କର। କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିଥିବେ ସମାଜରେ ଅନେକ ରୋଗ ବୈରାଗ ହୁଏ। ସେଥିପାଇଁ କିଛି ଅଫସୋସ କରିବା ଉଚିତ ନୁହେଁ, ନିଜକୁ ହୀନ ମନୋଭାବ କରିବା ଉଚିତ ନୁହେଁ ଯେ ସବୁ ତ ଏଇ ଠାକୁରଙ୍କର ଲୀଳା, ତେଣୁ ଠାକୁର ଯଦି ଦେଇଛନ୍ତି, ଦୁଃଖରେ ଦେଇଛନ୍ତି, ସେ ଦୂର କରିବେ। ତେଣୁ କିନ୍ତୁ ସେଥିପାଇଁ ନିଜେ ଚେଷ୍ଟା କରିବା ଦରକାର। କୌଣସି ରୋଗକୁ ଆପଣ ଲୁଚାନ୍ତୁ ନାହିଁ। ଲୁଚେଇଲେ ରୋଗଟି ବଢ଼ିଯାଇପାରେ, ସାମାନ୍ୟ ରୋଗଟି ଜଟିଳ ଅବସ୍ଥାରେ ପହଞ୍ଚିପାରେ। ତେଣୁ ଆପଣ ଯଥାଶୀଘ୍ର କୌଣସି ଯଦି ଆପଣ ମନରେ ସନ୍ଦେହ ହେଲା, ତାହେଲେ ଖାସ୍ କରି ଗୁଜବ, ଏ ଯେଉଁ ହ୍ୱାଟ୍ସଅପ୍ ମେସେଜ୍ ବା ପଡ଼ିଶାଙ୍କର ମତ, ଏଇ କ'ଣ ହେବ, କିଛି ହେବନି, ମୁଁ ମୋର ପା ଏମିତି ହେଇଥିଲା, ମୋ କି ବନ୍ଧୁଙ୍କର ପା ଏମିତି ହେଇଥିଲା, ସେ ବା ଭଲ ହେଇଗଲେ, କିଛି କଲେନି। ଆପଣମାନେ ଭଲ ହେଇଯାଆନ୍ତୁ, ଖୁସିରେ ରୁହନ୍ତୁ, ସେ ବଡ଼ ଖୁସିର କଥା। କିନ୍ତୁ ଯେଉଁ ରୋଗଟା ସର୍ଜେରୀ ଦ୍ୱାରା ଚିକିତ୍ସା ହେଇପାରିବ, ତାକୁ ଆପଣ ଅନ୍ୟ ପଦ୍ଧତିରେ, ଅବୈଜ୍ଞାନିକ ପଦ୍ଧତିରେ ଚିକିତ୍ସା କରନ୍ତୁ ନାହିଁ। ବର୍ତ୍ତମାନ ମଙ୍ଗଳ ଆଳତୀ ସରି ବର୍ତ୍ତମାନ ଜଗନ୍ନାଥ ପାଖରେ ଉଠ ଏ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ ମଚକା ଖିଆ, ଠାକୁରଙ୍କୁ ପହଡ଼ ଭାଙ୍ଗି ଆମେ ନଗର କୀର୍ତ୍ତନରେ ବାହାରିବୁ। ଆମ ଭକ୍ତମାନେ ଆସିଗଲେଣି ଆଉ ଗ୍ରାମବାସୀମାନେ ଆସିଗଲେଣି। ସେମାନଙ୍କ ସହିତ ମିଶି ଆମେ ନଗର କୀର୍ତ୍ତନ ଆରମ୍ଭ କରିବୁ। ଏ ନଗର କୀର୍ତ୍ତନ ଏଇ ଗାଁର ଗଳିକନ୍ଦି ସବୁଆଡ଼େ ବୁଲୁଛି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଭାଗ ନେଉଛନ୍ତି ଏ ନଗର କୀର୍ତ୍ତନରେ। ଆଉ ଅନ୍ୟ ତିନିଟି ମନ୍ଦିରରେ ବି ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ସାରି ଆମେ ତାପରେ ପୁଣି ଭକ୍ତମାନେ ପ୍ରସାଦ ନେଇ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ଗାଁରେ ଏଇ ନଗର କୀର୍ତ୍ତନ ବ୍ରାହ୍ମ ମୁହୂର୍ତ୍ତରୁ ଅନେକ ଦିନ ହେଇ ଆସୁଛି, ନିରନ୍ତର ହେଇ ଆସୁଛି। ଯେତେ ଝଡ଼ ଝଞ୍ଜା, ବାତ୍ୟା, ପବନ, ଶୀତ, ଖରା ହଉ, ଲୋକମାନେ, ଭକ୍ତମାନେ ଏଥିରେ ଯୋଗ ଦିଅନ୍ତି। ତେଣୁ ସକାଳୁ ସକାଳୁ ଗାଈ ମାନେ ଫିଟା ହେଲେଣି। ସେ ଯାହା ହଉ, ନଗର ସରିଲା ପରେ ମୁଁ ଟିକେ ବାଡ଼ିରେ ବୁଲୁଥିଲି, କାହିଁକିନା ସତେଜ ପରିବା ହେଇଛି। କାଲି ଏକାଦଶୀ ଥିଲା, ତେଣୁ ଆଜି ଟିକେ ବାଡ଼ିରୁ ଶାଗ ପରିବା, ସତେଜ ଶାଗ ପରିବା ତୋଳି ଆଣିଲେ ଟିକେ ଦେଖିବା କ'ଣ ପଖାଳ କି ଆଉ କାହା ସହିତ ଖାଇଲେ ଗୋଟେ ମନ ହେଇ ଟିକେ ଆଜି ବାଡ଼ିରୁ ଶାଗ ଆଉ ଏଇଟା ପୋଇ ଶାଗ ନେଲି। ସେ କ'ଣ ଶାଗ ଆଉ ଜଣେ ଜୋଲରୁ ବି ଏଇ ଯେଉଁ ନେଉଟିଆ ଶାଗ ବୋଧେ, ଠିଆ ନେଉଟିଆ ନା, ସେଇ ଶାଗ କାଟି ତାକୁ ଆଣିଲେ ଘରେ। ନିଜ ବାଡ଼ିରେ ଟିକେ ପରିବା ପତ୍ର କରନ୍ତୁ, ଦେଖିବେ ସତେଜ ପରିବା ଖାଇଲେ ତା ଦେହରେ ଆମେ ଯେଉଁ ବଜାରରେ ଖାଉଛନ୍ତି ତା ଦେହରେ ସିଓର ନୁହନ୍ତି ସେଇଟା ସାର ଦିଆ ଶାଗ କି ପୁରୁଣା ଶାଗ କି। ତାପରେ ନିଜ ହାତରେ ଶାଗ କରିଥିଲେ ଆପଣ ନିଜେ ଆସି ଅତି ସତେଜ ଖାଇପାରିବେ। ମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେ? ଏଇ ସମୟ ମୋର ଖାଇବା, ସକାଳ ଖାଇବା। କାଲି ଉପାସ ଥିଲା ନା ଏକାଦଶୀ ପାଇଁ, ତେଣୁ ଆଜି ସକାଳ ଖାଇବା ଜଲ୍ଦି ସକାଳ ଖାଇବା ତିଆରି ହେଇଯିବ। ତେଣୁ ମୁଁ ସକାଳୁ ସକାଳୁ ଏଇ ଶାଗ ତୋଳି ଆଣିଲି। ତାପରେ ଶାଗ ଧରି ମୁଁ ଘରକୁ ଆସୁଛି। କ'ଣ କହୁଥିଲି, ଆପଣ ଯେଉଁ ରୋଗ କଥା, ଆପଣ ସେଥିରେ ସଚେତନ ରହିବେ। କୌଣସି ଅନ୍ଧବିଶ୍ୱାସରେ ଆପଣ ଶିକାର ହେବେ ନାହିଁ। ସମୟ ଥାଉ ଥାଉ ଆପଣ ଡାକ୍ତର ପାଖକୁ ଦେଖା କରନ୍ତୁ। ଓହୋ, ଆଜି ସକାଳେ ଇଚ୍ଛା ହେଲା ଯେଉଁ ସୁନ୍ଦର ପାଣି, ମାନେ ଆଜି ଟିକେ କାଲି ରାତିରେ ବର୍ଷା ହେଇଥିଲା ନା, ସକାଳୁ ପାଗ ବହୁତ ମେଘୁଆ ଥିଲା, ବହୁତ ଶୀତଳ ପାଗ ଥିଲା। ତେଣୁ ଇଚ୍ଛା ହେଲା ଟିକେ ଆମ ପୋଖରୀରେ ନୌକା ବିହାର କରିବା ପାଇଁ। ଆଉ ତେଣୁ ମନ ସମ୍ଭାଳି ହେଲା ନାହିଁ, ତେଣୁ ଯାଇକି ଟିକେ ମୁଁ ନୌକା ବିହାର କରୁଛି। ବଡ଼ ସୁନ୍ଦର ଲାଗୁଛି, ବଡ଼ ପରିବେଶ ସୁନ୍ଦର ହେଇଛି, ଖରା ନାହିଁ, ମେଘୁଆ ପାଗ, ବଡ଼ ଆନନ୍ଦ ଲାଗୁଛି। ତେଣୁ ଏଇସବୁ ମନେ ଖୁସି କରିବା ପାଇଁ ଏଇସବୁ ନୌକା ବିହାର କଲେ ଏକ୍ସରସାଇଜ୍ ବି ଭଲ ହୁଏ, ଆପଣ ଦେଖିଥିବେ। ଆଚ୍ଛା, ବର୍ତ୍ତମାନ ଆମ ଘରେ ଖାଇବା ତିଆରି ହେଇଛି। ପଖାଳ ଖିଆ, ଯେଉଁ ବାଡ଼ିରୁ ଶାଗ ଆସିଥିଲା ତେଣୁ ସେ ଭଜା ହେଇଛି, ଆଉ ଆଚାର, ଆମ୍ବ, ଆଉ ତା ସାଙ୍ଗରେ ଯେଉଁ ପୋଇ ଆସିଥିଲା ସେ ପୋଇ ତରକାରୀ ବି ହେଇଛି, ଆପଣ ଦେଖିପାରିବେ। ସେଇ ପୋଇ ତରକାରୀ ବି ହେଇଛି, ଦେଖନ୍ତୁ। ଏଇ ସେ ପୋଇ ତରକାରୀ, ଆଳୁ ଭଜା, ଶାଗ ଭଜା। ଆଉ ତେଣୁ ସେ ପଖାଳ ଖାଇ ବର୍ତ୍ତମାନ ଯିବାକୁ ପଡ଼ିବ ଡ୍ୟୁଟିରେ। ମାନେ ରୋଗୀମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି, ମୁଁ ହସ୍ପିଟାଲ ଯାଉଛି। ହସ୍ପିଟାଲରେ ପୁଣି ଆପଣଙ୍କ ସହ ଦେଖାହେବ। କେତେ ରୋଗୀ ଅଛନ୍ତି ସବୁ, ମୋ ପାଖକୁ ତ ପ୍ରାୟ ସର୍ଜେରୀ ରୋଗୀ ଆସୁଛନ୍ତି, ତାଙ୍କର ଦେଖିବା। ପୁରୁଣା ରୋଗୀ ଆସିଥିବେ, ସେ କେମିତି ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବା। ନୂଆ ରୋଗୀମାନଙ୍କୁ ଦେଖିବା। ଆଜି ଯେଉଁମାନେ ଅପରେସନ୍ ପାଇଁ ଆସିଛନ୍ତି ତାଙ୍କର ଅପରେସନ୍ କରିବା। ଏ ଭଗବାନଙ୍କର ସବୁ ଆଶୀର୍ବାଦ, ମୋତେ ଯେଉଁ ସୁଯୋଗ ମିଳିଛି, ଯେଉଁ ଅବସର ମିଳିଛି ଆପଣମାନଙ୍କ ସେବା କରିବା ପାଇଁ, ଆପଣମାନେ ଯେଉଁ ସୁଯୋଗ ଦେଇଛନ୍ତି, ଆପଣମାନେ ଯେଉଁ ମୋତେ ବିଶ୍ୱାସ ମୋ ଉପରେ ରଖିଛନ୍ତି, ଯେଉଁ ଆସ୍ଥା ରଖିଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ସମ୍ମାନ ଦେଇଛନ୍ତି, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେଇ ଆସ୍ଥାର ଭାଜନ ହେଇପାରେ, ସେଇ ଶ୍ରଦ୍ଧାର ପ୍ରତ୍ୟୁତ୍ତର ସେମିତି ଶ୍ରଦ୍ଧାରେ ଆପଣଙ୍କୁ ଦେଇପାରେ, ସବୁ ରୋଗୀ ଭଲ ହେଇଯାଆନ୍ତୁ। ଏଇ ମୋର।
ହସ୍ପିଟାଲରେ ପହଞ୍ଚି ଯାଇଛି। ଆସନ୍ତୁ ଶୁଣିବା ସେ ରୋଗ ବିଷୟରେ ଟିକେ ଆଉ ଡିଟେଲ।
ଦେଖନ୍ତୁ, ମୁଁ ଆଜି ଜଣେ ଡାକ୍ତର ହିସାବରେ ନୁହେଁ, ମୋର ଆପଣଙ୍କର ଶୁଭେଚ୍ଛୁକ ଭାବରେ, ଆପଣଙ୍କର ନିଜ ଲୋକ ଭାବରେ, ଆପଣଙ୍କର ବନ୍ଧୁ ଭାବରେ, ଆପଣଙ୍କର ହିତାକାଂକ୍ଷୀ ଭାବରେ ମୁଁ ଏଇସବୁ କଥା କହୁଛି। କଥା ହେଉଛି କି ଆମ ସମାଜରେ ବଡ଼ ସମସ୍ୟା ହେଉଛି ଏ ଲୋକ ରୋଗକୁ ଚିହ୍ନିବା ଆଗରୁ ଉପଦେଶକୁ ମାନି ନିଅନ୍ତି। ଯେମିତି ହ୍ୱାଟ୍ସଆପ୍ ମେସେଜ୍ ହେଉ ବା ପଡ଼ିଶାଙ୍କ, ମୁଁ ଅମକେଇ ଜାଗାକୁ ଯାଇଥିଲି, ମୋର ଅମକେଇ ରୋଗ ହେଇଥିଲା, ସେ ବାବା ହଉ, ସେ ଗୁଣୀ ହଉ, ସେ ଅମକେଇ ଡାକ୍ତର ହଉ, ସେ ପୁରା ସାଙ୍ଗେ ସାଙ୍ଗେ ଭଲ କରିଦେଲେ ବା ଏତିକି କମ୍ ପଇସା ନେଲେ କି ଏତିକି ଗୁଳି ଦୁଇଟା ଦେଲେ ଭଲ ହେଇଗଲା। ଗୋଟିଏ କଥା ମନେ ରଖନ୍ତୁ ଯେ ଯେଉଁ ରୋଗ ସର୍ଜେରୀ ଦ୍ୱାରା କ୍ୟୁର୍ ହେଇପାରିବ, ସେ ଅନ୍ୟ କୌଣସି ପଦ୍ଧତି ଦ୍ୱାରା, ମୁଁ ଅନ୍ୟ କୌଣସି ଡାକ୍ତରୀ ପଦ୍ଧତିକୁ ନିନ୍ଦା କରୁନାହିଁ, କିନ୍ତୁ ସର୍ଜେରୀ ବିଶେଷଜ୍ଞ ହିସାବରେ ଆପଣମାନଙ୍କୁ କହିବି ଯେ ଯେଉଁ ରୋଗ ସର୍ଜେରୀ ଦ୍ୱାରା ଭଲ ହେଇପାରିବ, ସେ ଅନ୍ୟ କୌଣସି ତେଲ ମାଲିସ ହେଉ ବା ଅନ୍ୟ କୌଣସି ବଟିକା ହେଉ ବା ଆଉ କୌଣସି ତାବିଜ ହେଉ, ଗୁଣି ଗାରୁଡ଼ି ହେଉ, ଏହାଦ୍ୱାରା ଭଲ ହେଇପାରିବ ନାହିଁ। କିନ୍ତୁ ଯଦି ଆପଣ ଯଥାଶୀଘ୍ର ସମୟ ଥାଉଁ ଥାଉଁ ଯଦି ଆପଣ ପରାମର୍ଶ ନ କରିବେ, ତାହେଲେ ସେ ରୋଗଟି ଏତେ ବଢ଼ିଯିବ ଯେ ଆପଣମାନଙ୍କର ଜୀବନର ପ୍ରତି ବିପଦ ଆସିପାରେ, କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ ହେଇପାରେ। ତେଣୁ ଆପଣ ବେଳ ଥାଉଁ ଥାଉଁ ଥରେ ପରାମର୍ଶ କରିନିଅନ୍ତୁ, ବୈଜ୍ଞାନିକ ପଦ୍ଧତିରେ ପରାମର୍ଶ କରିନିଅନ୍ତୁ। ଆପଣ ପସନ୍ଦ ହେଲେ ତାପରେ ଅପରେସନ୍ କରିବେ, ପସନ୍ଦ ନହେଲେ ଅପରେସନ୍ କରିବେନି। କିନ୍ତୁ ଆପଣ ସେଥିରେ ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ହାର୍ନିଆ। ହାର୍ନିଆ ପାଇଁ କୌଣସି ମେଡ଼ିସିନ ଟ୍ରିଟମେଣ୍ଟ ସମ୍ଭବ ନାହିଁ, କାହିଁକିନା ହାର୍ନିଆ ହେଉଛି ଆମ ମାଂସପେଶୀରେ, ପେଟରୁ ଯେଉଁ ମାଂସପେଶୀ ବାହାରିଛି ସେଥିରେ ଗୋଟିଏ କଣା ହେଇଛି, ସେ କଣା ବାଟେ ଅନ୍ତଃବୁଜଳା ଆମର ତଳକୁ ପଳେଇ ଆସେ। ଆଚ୍ଛା, ଆମେ କହିଲେ କେଉଁ ମେଡ଼ିସିନ ଖାଇଲେ ସେ କଣାଟା ବନ୍ଦ ହେଇଯିବ? ଏମିତି ବରଂ ସେ କଣାଟା ଧୀରେ ଧୀରେ ବଢ଼ିବ। ଯେଉଁ ପ୍ରଥମେ ଅନ୍ତଃବୁଜଳା ଟିକେ ଟିକେ ଆସୁଥିଲା, ସେ ପୁରା ସବୁ ଅନ୍ତଃବୁଜଳା ପଳେଇ ଆସିବ, ସେ ଜାଗାଟା ଅତି ଫୁଲିଯିବ, ଭୀଷଣ କଷ୍ଟଦାୟକ ହେବ। ତେଣୁ ଆଉ ତାକୁ ଡେରି କରନ୍ତୁନି, କାହିଁକିନା ସେ ଅନ୍ତଃବୁଜଳା ତଳକୁ ଆସୁଛି, ପୁଣି ଉପରକୁ ପଳାଉଛି। କେତେବେଳେ ସେ ତଳକୁ ଆସି ଉପରକୁ ଯିବନି, ସେ ଅନ୍ତଃବୁଜଳାର ଜୀବନ ବି ବିପଦରେ ପଡ଼ିବ। ତେଣୁ ଆପଣ ସେଇ ସବୁଥିରେ ମୁଁ ଅନ୍ୟ ପଦ୍ଧତିରେ କରୁଥିଲି, ସବୁ ଅମକେ ଲୋକ କହିଥିଲା ସେ ଠିକ୍ ହେଇଯିବ, ମୁଁ ଏତେ ଦୂରକୁ ଯାଇକି କରିଥିଲି, ସେସବୁରେ କ'ଣ ହେବ? ଆପଣ ଡେରି ହେଇଯିବ। ଡେରି ହେଲେ ଯେଉଁ ରୋଗ ଆପଣ ଡେରି କରିବେ, ଯଦି ଡାକ୍ତର ପାଖକୁ ଯିବେ, ଡାକ୍ତର ବି ଅସହାୟ ହେଇପଡ଼ିବେ। ଆଉ ଗୋଟେ ଦେଖନ୍ତୁ, ଆପଣ ଦେହରେ ଟ୍ୟୁମର୍ ବା ଗାଣ୍ଠିଆ ବା ଗୋଡ଼ି ସେ ବାହାରୁଛି, ସେ ସବୁ ଗୋଡ଼ି ଯେ କ୍ୟାନ୍ସର ସେ କଥା କହିହେବନି, କିନ୍ତୁ କ୍ୟାନ୍ସର ଜାତୀୟ ରୋଗ ସେଇ ଛୋଟ ଗୋଡ଼ିରୁ ବି ଆରମ୍ଭ ହୁଏ, ଛୋଟ ସାଇଜ୍ରୁ ଆରମ୍ଭ ହୁଏ। ସେତେବେଳେ ସେ କିଛି ଯନ୍ତ୍ରଣା କରେ ନାହିଁ, କିଛି ଅସୁବିଧା କରେ ନାହିଁ। ଆପଣ ଭାବିଲେ ହଁ କ'ଣ ଅଛି, ଗୋଟେ ଗୋଡ଼ି ତ ହେଇଛି, ଆଉ କ'ଣ ଦେଖିବା, ସେ ତ କିଛି ଅସୁବିଧା କରୁନି। କିନ୍ତୁ ସେଇ ଗୋଡ଼ି ଯେତେବେଳେ ହଠାତ୍ ବଢ଼ିବାକୁ ଆରମ୍ଭ କରିବ, ଆପଣଙ୍କର ଆଉ କିଛି ଚାରା ନଥିବ। ଡାକ୍ତରଙ୍କର ବି ବେଳେବେଳେ ହାତ ଟେକି ଦିଅନ୍ତି, ଏତେ ଡେରି କରି ଆସିଲେ, ଏତେ ବଡ଼ ହେଇଯାଇଛି। ଖାସ୍ କରି ପେଟ ଭିତରେ ଯଦି ଆପଣଙ୍କର ଟ୍ୟୁମର୍ ହୁଏ, ତେଣୁ ତାକୁ ନିର୍ଦ୍ଧାରଣ କରିବା ଡାକ୍ତର ପକ୍ଷ ମଧ୍ୟ ତେଣୁ କଷ୍ଟ ହୁଏ। ତେଣୁ ଆପଣ ସମୟ ସହିତ ତାଙ୍କୁ ଦେଖା କଲେ ସେ କିଛି ତା'ର ନିରାକରଣ ବା ତା'ର ଚିକିତ୍ସା କରିପାରିବେ। ଆପଣ ପର୍ଟିକୁଲାରଲି ମହିଳାମାନଙ୍କର ଛାତିରେ ଗାଣ୍ଠ ହେବା ବା ଗୋଡ଼ି ହେବା, ସେଗୁଡ଼ା ବଡ଼ ବିପଜ୍ଜନକ ଟିକେ ବୟସ୍କ ମହିଳାମାନଙ୍କର, ବୟସ୍କା ମହିଳାମାନଙ୍କର। ତେଣୁ ତାଙ୍କୁ ଆପଣମାନେ କେବେ ଲୁଚାନ୍ତୁନି। ଆଜି ବିଜ୍ଞାନ ଯୁଗରେ ଲଜ୍ଜାର କିଛି କାରଣ ନାହିଁ। ଆଉ ତେଣୁ ସେଇ ସବୁ ରୋଗ ଆପଣ ଜଲ୍ଦି ଦେଖାଇ ପାରିବେ, ତାହେଲେ ତା'ର ନିରାକରଣ ବା ତା'ର ଉପଚାର ତା'ର ଆମେ ବହୁତ ସାଧାରଣ ଉପାୟରେ ସେଇଟା ବାହାର କରିଦିଆଯାଇପାରିବ। ତା ଦ୍ୱାରା ଆପଣଙ୍କର ଜୀବନର ବର୍ଷ ବଢ଼ିଯିବ, ବୟସ ବଢ଼ିଯିବ, ବୟସ ଆମର ଜୀବନ ରକ୍ଷା ହେଇପାରିବ। ତେଣୁ ମୋର କହିବା କଥା ଯେ ଆପଣମାନେ କେବେ କୌଣସି ସର୍ଜିକାଲ ରୋଗକୁ ଅନ୍ୟ ଉପାୟରେ, ଏଇ ଦେଖନ୍ତୁ ପାଇଲ୍ସ, ଶହ ଶହ ପାଇଲ୍ସ ଆସୁଛନ୍ତି, ସେମାନେ କହୁଛନ୍ତି ଏତେ ବଡ଼ ବଡ଼ ପାଇଲ୍ସ ନେଇକି ଦେହରୁ ରକ୍ତ ଯାଉଛି। ଆଜି ଜଣେ ମହିଳା ଜଣେ ଝିଅଟି ଆସିଥିଲା, ସେ ଅନେକ ଦୂରରେ ମାସେ ବର୍ଷେ ହେଲା ଅନ୍ୟ ପ୍ରକାର ଟ୍ରିଟମେଣ୍ଟ କରୁଛି ଏବଂ ତା ଦେହରୁ ପ୍ରତିଦିନ ରକ୍ତ ଯାଉଛି। ସେ ଏମିତିକି ସେ ଆଜି ଅପରେସନ୍ ଥିଏଟର ଯିବାକୁ ବି ଡରୁଥିଲା, ବହୁତ ରକ୍ତ ଯିବ ଦେହରୁ, ବ୍ଲିଡ଼ିଂ ହେବ। ମୁଁ ତାକୁ ବହୁତ ଆଶ୍ୱାସନା ଦେଇ ତାର ଅପରେସନ୍ କରେଇଲି। ମାନେ ସେ ଦେହ ପୁରା ରକ୍ତ ଶିଥିଳ ହେଇଥିଲା, ମାନେ ପୁରା ସିଠା ଦେଖାହେଉଥିଲା, ପୁରା ରକ୍ତ ଅଧାରୁ ବେଶୀ କମିଯାଇଥିଲା। ତେଣୁ ସେଇସବୁ ଏଇଟା ସାଧାରଣ ଅପରେସନ୍, 15-20 ମିନିଟ୍ର ଅପରେସନ୍ ହେଇକି ଠିକ୍ ହେଇଗଲା। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ପରାମର୍ଶ କରନ୍ତୁ। ଯେଉଁ ସର୍ଜିକାଲ ରୋଗ କେବେ କୌଣସି ମେଡ଼ିସିନ ଦ୍ୱାରା ଠିକ୍ ହେଇପାରିବ ନାହିଁ, ମନରେ ଏଇଟା ଆପଣ ଧରି ନିଅନ୍ତୁ। ଆପଣଙ୍କୁ କିଏ ଭୁଲେଇ ଦେବ, ହ୍ୱାଟ୍ସଆପ୍ରେ କ'ଣ ମେସେଜ୍ ଆସିବ, କିଏ ପଡ଼ୋଶୀ କ'ଣ କହିବ ବା ଅନ୍ୟ ଚିକିତ୍ସା ବିଶେଷଜ୍ଞ କ'ଣ କହିବେ ମୁଁ ଜାଣିନି, ତାଙ୍କ କଥାରେ ପଡ଼ନ୍ତୁ ନାହିଁ। ଆପଣ ଥରେ ମୋ ପାଖରେ ନେଇ ଆପଣ ଯେକୌଣସି ଭଲ ହସ୍ପିଟାଲରେ ଶଲ୍ୟ ଚିକିତ୍ସା ବିଶେଷଜ୍ଞ ପାଖରେ ତାକୁ ଯାଞ୍ଚ କରି ନିଅନ୍ତୁ, ତାର ଟେଷ୍ଟ କରି ନିଅନ୍ତୁ, ତାର ପରୀକ୍ଷା କରି ନିଅନ୍ତୁ। ଆଉ ଆପଣ ଏଥିରେ ଆଉ କିଛି ଅସୁବିଧା ହେବନି, ଆପଣ ନିଜକୁ ବଡ଼ ସୁରକ୍ଷା ମନେ କରିବେ। ଯଦି ସେଟା କାଢ଼ିବା ଦରକାର ନଥିବ, କୌଣସି ଡାକ୍ତର କହିବନି ଯେ ସେଟା କାଢ଼ିଦିଅ, ଅପରେସନ୍ କରିଦିଅ। କାହିଁକିନା ଅପରେସନ୍ ହେଉଛି ଆପଣଙ୍କର ଜୀବନ ରକ୍ଷା ବା ଅଙ୍ଗ ପ୍ରତ୍ୟଙ୍ଗ ରକ୍ଷାର ଗୋଟିଏ ଉପାୟ ସର୍ଜିକାଲ ଡିଜିଜ୍ ପାଇଁ, ଅନ୍ୟ କୌଣସି ଉପାୟ ନାହିଁ। ବନ୍ଧୁମାନେ, ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ତେଣୁ ବର୍ତ୍ତମାନ ପାଇଁ ମୁଁ ରହୁଛି। ଆଉ ଗୋଟେ ଦିନ ଆଉ ଗୋଟେ ଟପିକ୍ ନେଇ, ଆଉ ଗୋଟେ ବିଷୟ ନେଇ ଆପଣଙ୍କ ସହିତ ଆଲୋଚନା କରିବି, ଆପଣମାନଙ୍କୁ କିଛି ତଥ୍ୟ ପ୍ରଦାନ କରିବି। ସେଥିପାଇଁ ନମସ୍କାର, ଧନ୍ୟବାଦ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ, ହରେ କୃଷ୍ଣ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବ ସାଧିକେ। ଆପଣ ଠାକୁରାଣୀଙ୍କର ପାଖରେ ଏତିକି ବିନତି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଶୁଭ ହେଉ, ସମସ୍ତଙ୍କର ହିତ ହେଉ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତଙ୍କର ଜୀବନରେ ଆନନ୍ଦ, ସୁଖ, ଶାନ୍ତି ରହି ଭରି ରହିଥାଉ। ମା ଲୋ, ଏତିକି ତ ପାଦ ତଳେ ପ୍ରାର୍ଥନା, ତୋରି ଶରଣ ରହିଛି ମା। ମା ଲୋ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।